ଏବେ ଟିକେ ଭଲ ଲାଗୁଛି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଏବେ ଟିକେ ଭଲ ଲାଗୁଛି ସତ, ହେଲେ ମୁହଁ ଦେଖା ଭିତରେ ତୋ ମୁହଁରୁ ଏ ନାଲି ଦାଗ ଜମା ଯାଇନଥିବ।
ହେ ଭଗବାନ, ମୋ ମୁହଁ!
ଫେସ୍ ପ୍ୟାକ୍ ତ ମୁଁ ଦୁଇ ଜଣଙ୍କ ପାଇଁ ପଠେଇଥିଲି, ହେଲେ ସେମାନଙ୍କ ଭିତରୁ ଜଣେ ଲଗେଇଲା। ଛାଡ଼, ଯିଏ ହେଲେ ବି ଚଳିବ ମ। ପ୍ରଥମ ରୋଷେଇରେ ତ ସେ ଦୁଇ ଭଉଣୀ ଜିତିଗଲେ, ହେଲେ ସୁନ୍ଦରତାରେ ମାନେ ମୁହଁ ଦେଖାରେ ସେମାନେ ଯେମିତି ଜିତି ନ ପାରନ୍ତି। ନିଅ, ୟାକୁ ଲଗେଇବ, ତମମାନଙ୍କ ମୁହଁ ଯେମିତି ପୁରା ଗ୍ଲୋ ହେବା ଦରକାର। ଗେଷ୍ଟମାନେ ଯେମିତି ଭବାନୀ ଦେବୀଙ୍କୁ କହିବେ ଯେ ଇନା ଟିନାଙ୍କ ଭଳି ସୁନ୍ଦରୀ ଝିଅଙ୍କୁ ତମେ ବୋହୂ କଲେନି କେମିତି? ନିଅ, ଆକୁ ଲଗା। କୃଷିକା, ଆସିଲ, ଏଠିକି ଆସ। ଆଜି ତମର ମୁହଁ ଦେଖା ନା?
ଆଜ୍ଞା ଆଣ୍ଟି।
ମୁଁ ତମକୁ ଗୋଟେ ଜିନିଷ ଦଉଛି, ତମେ ତାକୁ ମୁହଁରେ ଲଗାଅ, ଦେଖିବ ତମ ମୁହଁ ପୁରା ଏକଦମ ଗ୍ଲୋ କରିବ।
ଠିକ୍ ଅଛି।
ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆଜ୍ଞା।
ନିଅ, ତମେ ନିଜେ ଲଗେଇବ ଆଉ ତ୍ରିନାଲିଙ୍କ ମୁହଁରେ ବି ଲଗେଇଦବ।
Thank you.
ହେ ଭଗବାନ, ଆଜି ଆମର ମୁହଁ ଦେଖାଉଛି, ମୁଁ ଗେଷ୍ଟମାନଙ୍କ ଆଗରେ ମୁଁ ମୋର ଏ ମୁହଁକୁ କେମିତି ଦେଖେଇବି? ମା ମୋର ଏ ମୁହଁ ଦେଖିଲେ କ'ଣ ଯେ କହିବେ, ମୁଁ କିଛି ବି ଜାଣିପାରୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି। ହେ ଭଗବାନ!
ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆସ ଆସ, ଏଇଠି ଆଗେ ବସ। ତମେ ଆସ, ବସ। ତମେ ଚିନ୍ତା କରନି, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ହେଲା ଦିଦି, ମୁଁ ଟିକେ ଆଇସ୍ ଲଗେଇ ଦେଉଛି, ରୁହ। ଏବେ ଟିକେ ଭଲ ଲାଗୁଛି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଏବେ ଟିକେ ଭଲ ଲାଗୁଛି ସତ, ହେଲେ ମୁହଁ ଦେଖା ଭିତରେ ତୋ ମୁହଁରୁ ଏ ନାଲି ଦାଗ ଜମା ଯାଇନଥିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।